ସାଧାରଣତନ୍ତ୍ର ଦିବସ ହେଉ କି ସ୍ୱାଧୀନତା ଦିବସ ହେଉ, ଦିଲ୍ଲୀରୁ ପଲ୍ଲୀ ସବୁଠି ଶୁଭିବ ଜାତୀୟ ସଙ୍ଗୀତର ଗାନ ଆଉ ଉଡ଼ିବ ଜାତୀୟ ପତାକା ତ୍ରିରଙ୍ଗା। କାରଣ ଏହି ସ୍ୱାଧୀନତା ଦିବସରେ ହିଁ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ବର୍ଷ ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସୂଚନା ଅନୁଯାୟୀ ଦେଶ ସ୍ୱାଧୀନ କରିବା ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସଂଗ୍ରାମୀ ଥିଲେ ପିଙ୍ଗଲି ଭେଙ୍କିଆ। ସେ ହିଁ ତ୍ରିରଙ୍ଗା ପତାକା ଡିଜାଇନ୍ କରିଛନ୍ତି। ଭାରତର ମାତା ପାଇଁ ଏଭଳି ମହାନ କାମ କରିଥିବା ବ୍ୟକ୍ତି ଭେଙ୍କିଆଙ୍କ ଜନ୍ମ ଅଗଷ୍ଟ 2ରେ ପଡ଼ିଥାଏ, କିନ୍ତୁ ଆଜି ଯାଏଁ ତାଙ୍କୁ କୌଣସି ସମ୍ମାନ ମିଳିପାରିନି। ଏଠାରେ ଆମେ 42 ବର୍ଷ ତଳର କଥା କହୁଛୁ। ସମୟ 1876 ଅଗଷ୍ଟ 2, ଆନ୍ଧ୍ରପ୍ରଦେଶର ମସଲିପଟ୍ଟନମ ନାମକ ଗାଁରେ ଜନ୍ମଗ୍ରହଣ କରିଥିଲେ ଭେଙ୍କିଆ। ସେ ମାତ୍ର 19 ବର୍ଷ ବୟସରେ ବ୍ରିଟିଶ ଆର୍ମିରେ ଯୋଗ ଦେଇ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ବ୍ରିଟିଶ ଆର୍ମିରେ ଥିବା ସମୟରେ ମହାତ୍ମା ଗାନ୍ଧୀଙ୍କ ସହ ଏକ ଯୁଦ୍ଧରେ ତାଙ୍କର ଦେଖା ହୋଇଥିଲା। ଗାନ୍ଧୀଙ୍କ ସହ ସାକ୍ଷାତ ହେବା ପରେ ତାଙ୍କ ମନରେ ଦେଶ ପ୍ରେମ ଜାଗି ଉଠିଲା। ପରେ ଗାନ୍ଧୀଙ୍କ ପ୍ରେରଣାରେ ସେ ସ୍ୱାଧୀନତା ସଂଗ୍ରାମୀ ଭାବେ ଯୋଗ ଦେଇଥିଲେ। 5 ବର୍ଷ ଯାଏଁ ପ୍ରାୟ 30 ଦେଶରେ ପତାକା ବାବଦକୁ ଗମ୍ଭୀରତାର ସହ ଗବେଷଣା କରିବା ପରେ 1921ରେ ପ୍ରଥମ ଥର ଭାରତୀୟ ପତାକାକୁ ଡିଜାଇନକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଏହି ପତାକାରେ ପ୍ରଥମ ଦୁଇଟି ରଙ୍ଗ ନାଲି ଓ ସବୁଜ ଥିଲା। ଏହି ଦୁଇଟି ରଙ୍ଗ ହିନ୍ଦୁ ଓ ମୁସଲମାନଙ୍କୁ ସୂଚାଉଥିଲା। ପରେ ଅନ୍ୟ ଧର୍ମର ଲୋକଙ୍କ ପାଇଁ ଗାନ୍ଧୀ ମଝିରେ ଧଳା ରଙ୍ଗ ରଖିବାକୁ କହିଥିଲେ। ପରେ ପତାକାକୁ ନାଲି ରଙ୍ଗ ବଦଳାଇ ନାରଙ୍ଗୀ ରଙ୍ଗ କରାଗଲା। ତିରଙ୍ଗା ମଝିରେ ଦିଆଯାଇଥିବା ଚିତ୍ରକୁ ସଂଶୋଧନ କରାଯାଇ ଅଶୋକ ସ୍ତମ୍ଭର ଚିତ୍ର ରଖାଗଲା। 1948 ଜୁଲାଇ 22ରେ ସମ୍ବିଧାନ ଏହାକୁ ରାଷ୍ଟ୍ରୀୟ ଧ୍ୱଜାର ଅଧିକାର ଦେଇଥିଲା। ଦେଶ ସ୍ୱାଧୀନତା ହେବା ପରେ ଭାରତର ପ୍ରତୀକ ପାଲଟିଥିଲା ତିରଙ୍ଗା ପତାକା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।